ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପଡ଼ିଶା ଘର ଚନ୍ଦୁ ଦାସ। ଟିକିଟାରୁ ବଡ଼ ପର୍ଯ୍ୟନ୍ତ ଦେଖିଥିବା ଆମ ଓଡ଼ିଶାରେ ନିଜ ନିଜ ଟ୍ୟାଲେଣ୍ଟ ଦେଖିବାରେ ବ୍ୟସ୍ତ। ଟିକଟକ୍ ଥିଲାବେଳେ ଯାହାକୁ ଦେଖିବ ନାହିଁ ଟିକଟକ୍, ଖାଇଲେ ଟିକଟକ୍, ବସିଲେ ଟିକଟକ୍, ଶୋଇଲେ ଟିକଟକ୍, ଏମିତି ଝାଡ଼ା ଗଲେ ବି ଟିକଟକ୍। ଟିକଟକ୍ରେ ଅଧିକାଂଶ ଝିଅ ପିଲାମାନଙ୍କୁ ଦେଖିବ ଫୁଲି। ସକାଳୁ ଉଠିଯିବେ, କାମଧନ୍ଦା ଥାଉ କି ନଥାଉ, 2 କିଲୋ ପାଉଡ଼ର, 250 ଗ୍ରାମ ଲିପଷ୍ଟିକ୍ ବୋଳି ହେଇ କ୍ୟାମେରା ସାମ୍ନାକୁ ଆସିପାରିବେ। ତାଙ୍କ ଷ୍ଟାଇଲଟା ଦେଖିବ।
हेलो फ्रेंड्स, देखिए जेजे का लुंगी फटा है।
ଆରେ, ଖୋଲା କଥା କହୁନା, ଓଡ଼ିଆରେ କହୁନା, ଜେଜର ଲୁଙ୍ଗି ଫାଟିଯାଇଛି, ଆମେ କ'ଣ ବୁଝିପାରିବୁନୁ? ଜେଜର ନଡ଼ିଆ ବଢ଼ିଯାଇଛି, ଟିକଟକ୍। ଗାଁ ମାଇପି ଗଡ଼ିଆ ଗଡ଼ି ହେଇଗଲାଣି, ପାଣି ପିଇ ଚୁଟି ଉପୁଡ଼ା ଉପୁଡ଼ି ହେଇଗଲାଣି, ଟିକଟକ୍। ଯାହାକୁ ଦେଖିବ ଟିକଟକ୍, ଟିକଟକ୍, ଟିକଟକ୍। ମୁଁ ବି ଭାବିଲି ଟିକଟକ୍ରେ ଦୁଇ ଚାରିଟା ଭିଡ଼ିଓ ଛାଡ଼ିକି ଫେମସ୍ ହେଇଯିବି। ମୁଁ ବି ଟିକଟକ୍ ଆରମ୍ଭ କଲି। ଭିଡ଼ିଓ ଛାଡ଼ୁ ଛାଡ଼ୁ ଭିଡ଼ିଓ 10ଟା ଭିଡ଼ିଓ ଛାଡ଼ିଦେଲି। ସେଥିରେ 10ଟା ଫଲୋଅର, 10ଟା ଲାଇକ୍, ସେ ପୁଣି ଆମ ଗାଁ ପିଲାଙ୍କ ଫୋନରେ। ମୋ ମନ ଦୁଃଖ, ଲାଇକ୍ ଫଲୋଅର ବଢ଼ୁନି। ମୁଁ ଗୋଟେ ସାଙ୍ଗକୁ ପଚାରିଲି ମୋର, ଆରେ ସାଙ୍ଗ, ମୋର କାହିଁ ଲାଇକ୍ ଫଲୋଅର ବଢ଼ୁନି, କିଛି ଭିଡ଼ିଓ ଏତେ ଏତେ ଛାଡ଼ି ସାରିଲାଣି, 10ଟା ଭିଡ଼ିଓ ଛାଡ଼ି ସାରିଲାଣି। ସାଙ୍ଗ ମୋତେ ଗୋଟେ ଗୁରୁ ମନ୍ତ୍ର ଦେଲା, କହିଲା କାନ୍ଦି କୁନ୍ଥେଇ ଗଡ଼ିଲେ ଲାଇକ୍ ଫଲୋଅର ବଢ଼ିବ। ମୁଁ ବି ସକାଳୁ ଉଠିଲି, ସକାଳୁ ଉଠି ଅମୃତାଞ୍ଜନ ଆଖିରେ ମାରିଦେଲି, କାନ୍ଦିଲି, କାନ୍ଦି କୁନ୍ଥେଇ ଗଡ଼ିଲି, କୁନ୍ଥଉ କୁନ୍ଥଉ ହଗିଦେଲି। ସେ ଭିଡ଼ିଓ ଛାଡ଼ିଲି ଟିକଟକ୍ରେ, କାଳେ ଭାଇରାଲ ହେଇଯିବ କି ଦେଖି ଛାଡ଼ିଦେଲି। ସେ ଭିଡ଼ିଓ ଦେଖି ସେ 10 ଜଣ ଯେଉଁ ଫଲୋଅର ଥିଲେ ଅନଫଲୋ ହେଇଗଲେ। ଏମିତି ଚାଲିଲା, ଚାଲୁ ଚାଲୁ ଟିକଟକ୍ ଚାଲିଲା, ମାନେ ବ୍ୟାନ୍ ହେଇଗଲା। ଟିକଟକ୍ ବ୍ୟାନ୍ ହେବାରେ 3 ବର୍ଷ ବିତିଗଲାଣି। ଏବେ ଇନଷ୍ଟାଗ୍ରାମ ରିଲ୍ ଛାଡ଼ିବାରେ ଯାହାକୁ ଦେଖିବ ସିଏ ବ୍ୟସ୍ତ। ଦିନ ଥିଲା ଟିକଟକ୍ରେ ଫେମସ୍ ନଥିଲେ, ଆଜି ବି ମଧ୍ୟ ଇନଷ୍ଟାଗ୍ରାମରେ ଫେମସ୍ ନାହିଁ। ଆମେ ଚାରି ସାଙ୍ଗ ବସିଛୁ, ତା ଭିତରୁ ଗୋଟେ ସାଙ୍ଗ ଇନଷ୍ଟାଗ୍ରାମ ଖୋଲିକି ଝିଅ ପିଲାମାନଙ୍କୁ ଫଲୋ ମାରି ଚାଲିଲା। ମୁଁ ପଚାରିଲି, ଆରେ ସାଙ୍ଗ, ତାଙ୍କ ଟ୍ୟାଲେଣ୍ଟ ନ ଦେଖି ତାଙ୍କୁ ଫଲୋ କରୁଛୁ? ସାଙ୍ଗ ମୋର ଉତ୍ତର ଦେଲା, ଆରେ ତୁ କ'ଣ ଜାଣିଛୁ କହିଲୁ? ଆରେ ସେ ବା ରାତି 12ଟାରେ ଲାଇଭ୍ ଆସି ନିଜ ନିଜ ଟ୍ୟାଲେଣ୍ଟ ଦେଖାନ୍ତି। ଆରେ ସେ କି ଟ୍ୟାଲେଣ୍ଟ ଏବେ ରାତି 12ରେ ଆସି ଟ୍ୟାଲେଣ୍ଟ ଦେଖାନ୍ତି? ସେ ଟ୍ୟାଲେଣ୍ଟ ନା ଆଉ କ'ଣ? ଆମ ଟୋକାମାନଙ୍କୁ ଦେଖ ତ, ଟିକେ ଟିକେ ଭିତିରିଆ ନୁଙ୍ଗୁଡ଼ା। ଆଉ କେଉଁ ଝିଅ ପିଲାର ଯଦି ବାଇଚାନ୍ସ ହାତ ବାଜିକି ଫଲୋ ପଳେଇ ଆସିଛି, ଆମ ଟୋକାମାନଙ୍କୁ ଦେଖ ତ, ନିଜ ନିଜର କାମଧନ୍ଦା ଛାଡ଼ି ତାର ପ୍ରୋଫାଇଲ୍ ଭିତରୁ ପଶିଯିବେ। ସେ ରୋଡ଼ ଦାଡ଼ରେ ଝାଡ଼ା ଯାଇଥିବେ, ଫଟୋ ଉଠେଇଥିବେ, ଲାଇକ୍। ଗାଡ଼ିଆ ତୁଟରେ କଂସା ମାଜୁଥିବେ, ଲାଇକ୍। ଆଉ କିଛି ଟୋକାମାନଙ୍କୁ ଦେଖିଥିବ, ଇଂଲିଶରେ ନିଜ ନାଁ ଲେଖି ନଥିବେ, ସିଆଡ଼େ ଝିଅ ପିଲାମାନଙ୍କ ଫଟୋରେ ନାଇସ୍, ବ୍ୟୁଟିଫୁଲ୍, ସୁପର ଏମିତି କମେଣ୍ଟ। ଆଉ କିଛି ଟୋକାମାନଙ୍କୁ ଦେଖିଥିବ, ଲାଇଭ୍ରେ ଆସିବେ, ଝିଅ ପିଲାମାନଙ୍କୁ ତାଙ୍କ ଭିଡ଼ିଓରେ ଏଣ୍ଟ୍ରି ଦେବେ। ଆମେ ଟୋକାମାନେ କ'ଣ ବ୍ରହ୍ମପୁର ନାଥିଆ? ଆମ ଟୋକାମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଇବା ପାଇଁ କାନ୍ଦି କୁନ୍ଥି ଗଡ଼ି ଖଲି ମାଟି କରିଦେଉଛନ୍ତି। ସେ ଖଲି ମାଟି ଚାଷ ହେଇଯାଉଛି, ତଥାପି ତାଙ୍କ ଭିଡ଼ିଓ ଲାଇକ୍। ଆଉ ଝିଅ ପିଲାମାନେ ଟିକେ ହଲିଗଲେ ଗଦା ଗଦା ଲାଇକ୍। ଆମେ ଟୋକାମାନେ କ'ଣ ନିଆଁରେ ମୁତିଛୁ? ଆମକୁ ଲାଗିଦେବନି? ଆରେ ଆମ ଟୋକାମାନେ ତମ ପାଇଁ କିଏ ହାତ କାଟି ଚାଲିଲାଣି, କିଏ କାଖ ବା ଚାଞ୍ଚି ସାରିଲାଣି। ତେମେ ଫେସବୁକ୍ ଇନଷ୍ଟାଗ୍ରାମରେ ସନି ଲିଓନି ଫଟୋ ଲଗେଇ ବିଜନେସ୍ କରୁଛ ଟୋକା ପାଇଁ। ଗୋଟେ ଧନ୍ଦା ଲଗେଇଛ ନା କ'ଣ? ସୋସିଆଲ ମିଡ଼ିଆକୁ ତମ ଘର ଟଙ୍କା ମୁଣି ଭାବିଥିଲ, ଯେତେବେଳେ ହାତ ପୁରେଇବ ସେତେବେଳେ କାଢ଼ିଦେବ। କ'ଣ କିରେ, ଗୋଟେ ହେଲା। ଆରେ ସାଙ୍ଗ, କ'ଣ କାନ୍ଦି କାନ୍ଦି ଯାଉଛୁ? କ'ଣ ଦିଦି ଅଣ୍ଡା ଦେଲେନି ନା କ'ଣ?
ମୁଁ କଣ ଅଙ୍ଗନବାଡ଼ି ପିଲା ନା କଣ, ଦିଦି ମତେ ଅଣ୍ଡା ଦେବେ?
ନାଇଁ, ମୋର ସେ କଥା କହିବା ନାହିଁ। କ'ଣ ହେଇଛି?
କଣ କହିବି ରେ ସାଙ୍ଗ।
କ'ଣ ହେଲା ସାଙ୍ଗ?
ଆରେ ଇନଷ୍ଟାଗ୍ରାମରେ ଗୋଟେ ସୁନ୍ଦର ଝିଅ ଫଟୋ ଦେଖିଲି, ତା ଫଟୋ ଗୋଟେ ଲାଇକ୍ ଦେଲି। ତୁ ତ ଜାଣିଛୁ ସାଙ୍ଗ, ମୁଁ ଟିକେ ପକ୍କା ନୁଙ୍ଗୁଡ଼ା। ଆରେ ତାକୁ ଗୋଟେ ମେସେଜ କଲି, ମେସେଜ କରିବା 2 ମାସ ଭିତରେ
କ'ଣ ହେଲା, କ'ଣ ହେଲା? ଖେଳ ପଡ଼ିଗଲା?
ନାଇଁ ବେ, ଘରେ ଖାଉଥିଲି ଚୁରା ବଡ଼ି, ତାକୁ କିଣିଥିଲି ସୁନା ଚୁଡ଼ି, ପିନ୍ଧୁଥିଲି ମୁଁ ପଟା ଚଡ଼ି, ତାକୁ କିଣିଥିଲି ସ୍କୁଟି ଗାଡ଼ି। ଆଜି ତାକୁ ରିଅଲରେ ଦେଖା କରିଲି।
କ'ଣ ହେଲା ତାପରେ ଆଜି?
ଆରେ ରିଅଲରେ ଦେଖିଲା ବେଳକୁ ଯାହାକୁ ଭାବୁଥିଲି ସ୍ୱର୍ଗ ଅପ୍ସରୀ, ସେ ସ୍ୱର୍ଗ ଅପ୍ସରୀ ନୁହଁ ବେ, ଆଫ୍ରିକା ଭୂତୁଣୀ।
ଏଇ କିଛି ନୁଙ୍ଗୁଡ଼ାଙ୍କ ପାଇଁ ଆମ ଟୋକାମାନେ ସବୁ ବର୍ବାଦ ହେଉଛନ୍ତି, ବଦନାମ ହେଉଛନ୍ତି। ସାବଧାନ ହେଇଯାଆନ୍ତୁ ସାଙ୍ଗମାନେ। ଓଡ଼ିଶାରେ ମାତିଲାଣି ପଟି ମାର ମାଣ୍ଡୁ, ଲାଇଭ୍ରେ ଆସି କରିବେ ନାଣ୍ଡୁ। ଶପଥ କର ସାଙ୍ଗ, ଶପଥ, ଆଜିଠୁ ଇନଷ୍ଟାଗ୍ରାମ ଫେସବୁକ୍ ଚଲୁନି, ଖାଲି ୟୁଟ୍ୟୁବ୍ ଦେଖିବୁ।
ହଁ ବାଳ ଶପଥ, ଟୋକି ପଟିଲେ ବାଳ ନ ପଟିଲେ ବାଳ, ଆଉ ଗୋଟେ ଦେଖିବା।
ସो ଆମ ଟୋକାମାନେ ଆଉ ସୁଧୁରିବେନି। ଯିଏ କରିବ କୃଷ୍ଣଲୀଳା, ସିଏ ଖାଇବ ଅଷ୍ଟକିଳା। ମୁଁ ଚାଲ, ମୋର କ'ଣ କାହାକୁ ଇଙ୍ଗିତ କରିବାର ଆମର ଉଦ୍ଦେଶ୍ୟ ନୁହେଁ।
ଏଇ ସୋସିଆଲ ମିଡ଼ିଆ ସକାଶୁ ଗାଁ ଗାଁ ପ୍ରତିଭା ଆଜି ଫୁଟି ଉଠିଛି। ଯଦି ଭିଡ଼ିଓଟି ଭଲ ଲାଗିଛି,
ଭିଡ଼ିଓ ଗୋଟେ ଲାଇକ୍ କରିବ।
ଆଉ ସେୟାର କରିବେ।
ଆଉ ଯୋଉ ଯଦି ଭିଡ଼ିଓଟିର ମତାମତ ଜଣାନ୍ତୁ କମେଣ୍ଟ ବକ୍ସରେ, ଭଲ ହେଇଛି କି ମନ୍ଦ ହେଇଛି।
ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ। କ'ଣ ସ୍ଲୋଗାନ ଦେବ ନା କ'ଣ?